କଥାମୃତର ଆଜିର ଅଧ୍ୟାୟର ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ସମସ୍ତ ପବିତ୍ର ଆତ୍ମାଙ୍କୁ ମୁଁ ମୋର ଅନ୍ତରରୁ ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଶିଷ୍ୟର ପ୍ରଥମ ଲକ୍ଷଣ ପବିତ୍ରତା ହେବା ଦରକାର। ଉତ୍ତମ ଶିଷ୍ୟ ହେବା ପାଇଁ ହେଲେ ପ୍ରଥମ ଲକ୍ଷଣ ହେଉଛି ପବିତ୍ରତା। ପବିତ୍ରତା ବିଷୟରେ ବେଦାନ୍ତ ଏକ ସୁନ୍ଦର କଥା କହୁଛି। ଭଗବାନ ଶଙ୍କର ଯାହା ପାର୍ବତୀକୁ ବୁଝାଉଛନ୍ତି, ଶୌଚନ୍ତୁ ଦେବୀ ଧଙ୍ଗ ଦେବୀ ବାହ୍ୟାଭ୍ୟନ୍ତର ଭେଦତଃ ବ୍ରହ୍ମଣ୍ୟାତ୍ମର୍ପଣମ ଯତ୍ତତ୍ ଶୌଚମନ୍ତରିକଂ ସ୍ମୃତମ୍। ଦେବୀ ପାର୍ବତୀକୁ ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ଶୁଦ୍ଧ ବା ଶୁଚି ହେଉଛି ଦୁଇ ପ୍ରକାର, ଗୋଟେ ଅନ୍ତର ଶୁଦ୍ଧି ଆଉ ଗୋଟେ ହେଉଛି ବାହ୍ୟ ଶୁଦ୍ଧି। ବାହ୍ୟ ଶୁଦ୍ଧି ଅନ୍ତର ଶୁଦ୍ଧି ପାଇଁ ସହାୟକ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଲାଭ କରିବା ପାଇଁ ହେଲେ ଅନ୍ତର ଶୁଦ୍ଧି ନିହାତି ଆବଶ୍ୟକ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଶୁଦ୍ଧି କହିଲେ ଅନ୍ତର ଶୁଦ୍ଧିକି ବୁଝାଏ। ବାହ୍ୟ ଆଉ ଅଭ୍ୟନ୍ତର। ବ୍ରହ୍ମନ୍ୟାତ୍ମାର୍ପଣମ ଯତ୍ତତ ଶୌଚମାନ୍ତରିକଂ ସ୍ମୃତମ୍। ଈଶ୍ୱରଙ୍କଠାରେ ପୂର୍ଣ୍ଣ ରୂପରେ ସମର୍ପିତ ହେବାକୁ ଅନ୍ତର ଶୁଦ୍ଧି ବୋଲି କୁହାଯାଏ। ଯେ ଆମେମାନେ ଭାବନ୍ତି ଆମେ ତ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଉଛୁ। ଏଠି ସମର୍ପଣର ଅର୍ଥ ଆମେମାନେ ସମସ୍ତେ ବୁଝନ୍ତି ବୋଧେ ଈଶ୍ୱରଙ୍କୁ ନିଜକୁ ଟେକିଦେବା। ଏ ଟେକିଦେବା ଅର୍ଥରେ ସମର୍ପଣ ନୁହେଁ। ଯଦି ଈଶ୍ୱରଙ୍କ ପାଖକୁ ଆମେ ନିଜେ ଟେକିଦେବା, ଯିଏ ଯେଉଁ ବସ୍ତୁର ଅଧିକାରୀ, ଇଏ ବସ୍ତୁର ପ୍ରଦତ୍ତ ଜନିତ ସୁଖ ଆଉ ଦୁଃଖ ସିଏ ହିଁ ଭୋଗ କରିବ। ଆମ ଭିତରେ କାମ ଅଛି, କ୍ରୋଧ ଅଛି, ହିଂସା ଅଛି, ଲୋଭ ଅଛି, ମୋହ ଅଛି, ଶୋକ ଅଛି, ମଳ ଅଛି, ମୂତ୍ର ଅଛି, ଶ୍ଲେଷ୍ମା ଅଛି, କାଶ ଅଛି, ଇତ୍ୟାଦି ଇତ୍ୟାଦି କେତେ କ'ଣ ଅଛି। ଯଦି ଆମେ ଈଶ୍ୱରଙ୍କୁ ଏଗୁଡ଼ା ଟେକିଦେବା, ଆମର ଏ ପ୍ରକାର ଦୁଃଖଟା ନିଶ୍ଚୟ ଈଶ୍ୱରଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଈଶ୍ୱର କଦାପି ଏହାକୁ ଗ୍ରହଣ କରିବେ ନାହିଁ। କିରେ ଆମର କାମ କ୍ରୋଧକୁ ନେଇ ସିଏ କରିବେ କ'ଣ? ଆମର ମଳମୂତ୍ରକୁ ନେଇ ସିଏ କରିବେ କ'ଣ? ତେଣୁ ସମର୍ପଣ ଶବ୍ଦର ଅର୍ଥ ନୁହେଁ ଟେକିଦେବା। ସମର୍ପଣ ଶବ୍ଦର ବାସ୍ତବ ଅର୍ଥ ଯେ ବାହାରର ସମସ୍ତ ବସ୍ତୁ ସହିତ ନିଜର ସମ୍ବନ୍ଧର ନିତ୍ୟତାକୁ ଅସ୍ୱୀକାର କରିବା। ଅର୍ଥାତ୍ ମୋ ଆତ୍ମା ମୋ ଶରୀର ନୁହେଁ କି ଇନ୍ଦ୍ରିୟଗତ ମଧ୍ୟ ନୁହେଁ। ମୁଁ ଇନ୍ଦ୍ରିୟରୁ ଏବଂ ଶରୀରରୁ ବାହାର, ମୁଁ ନିତ୍ୟ ଆତ୍ମା। ଏକଥା ବୋଧ କରିବାର ନାମ ହେଉଛି ସମର୍ପଣ। ଏଇ ସମର୍ପଣ ହିଁ ବାସ୍ତବ ଅନ୍ତରଶୁଦ୍ଧିକୁ ବୁଝାଏ, ଟେକିଦେବା ନୁହେଁ କି ଅଜାଡ଼ି ଦେବା ନୁହେଁ। ବେଦାନ୍ତ ଅନ୍ୟ ଏକ କଥା ମଧ୍ୟ କହେ ଅନ୍ତର୍ଶୁଚି ବିଷୟରେ, ଯିଏ ଅଦିଭିଗାତ୍ରାଣି ଶୁଦ୍ଧ୍ୟନ୍ତି ମନଃ ସତ୍ୟେନ ଶୁଦ୍ଧ୍ୟତି ବିଦ୍ୟା ତପୋଭ୍ୟା ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଅନ୍ତରଶୁଚି ବାହ୍ୟ ଶୁଚି ବିଷୟରେ ବେଦାନ୍ତ ଏଠି ସୁନ୍ଦର ବ୍ୟାଖ୍ୟା କରିଛି। ଅଦଭି ଗାତ୍ରାଣି ଶୁଦ୍ଧ୍ୟନ୍ତି, ପବିତ୍ର ଜଳରେ ଗାଧେଇଲେ ଏ ଦେହ ପବିତ୍ର ହେଇଯାଏ। ମନଃ ସତ୍ୟେନ ଶୁଦ୍ଧ୍ୟତି, ଯେତେବେଳେ ମନ ସତ୍ୟକୁ ଆଶ୍ରୟ କରେ ସେତେବେଳେ ଏହା ସିଦ୍ଧି ଅର୍ଜନ କରିଥାଏ। ବିଦ୍ୟା ତପୋଭିୟା ଭୂତାତ୍ମା, ବିଦ୍ୟା ଏବଂ ତପସ୍ୟା ଦ୍ୱାରା ଆତ୍ମା ସିଦ୍ଧି ହୋଇଥାଏ। ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି, ବୁଦ୍ଧି ଜ୍ଞାନ ଦ୍ୱାରା ସିଦ୍ଧି ଅର୍ଜନ କରିଥାଏ। ୟାକୁ ହିଁ ବାସ୍ତବରେ ସିଦ୍ଧି କହନ୍ତି। ଏହା ହିଁ ହେଉଛି ବାସ୍ତବ ପବିତ୍ରତା। ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଅନ୍ତରକୁ ସିଦ୍ଧ ବା ପବିତ୍ର କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଗୁରୁଙ୍କର ସଞ୍ଜୀବନୀ ଶକ୍ତି ଆମ ଉପରେ ପଡ଼ିବ ନାହିଁ କି ଆମେ ଧାରଣ କରିବାର ସକ୍ଷମ ମଧ୍ୟ ହେବା ନାହିଁ। ତେଣୁ ଗୁରୁଙ୍କର, ଯଥାର୍ଥ ଗୁରୁଙ୍କର, ଯଥାର୍ଥ ଆଚାର୍ଯ୍ୟଙ୍କର ସଞ୍ଜୀବନୀ ଶକ୍ତିକୁ ପ୍ରାପ୍ତ କରି ନିଜ ଜୀବନକୁ ନିର୍ମାଣ କରିବା ପାଇଁ ସର୍ବପ୍ରଥମ ଉପାୟ ହେଉଛି ନିଜକୁ ପବିତ୍ର କରିବା, ବାହାରେ ଏବଂ ଅନ୍ତରରେ। କେବଳ ବାହାରେ ଧଳା ଗେରୁଆ ବସ୍ତ୍ର ପିନ୍ଧି ଚକାଚକ ହେଇ ସ୍ନୋ ପାଉଡ଼ର ମାରି ହେଇ ବା ମାଳା ତିଳକ ଲଗେଇ ଏମିତି ବସିଗଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ହୁଏ ନାହିଁ ବା ଏଥିରେ ପବିତ୍ରତା ମିଳେ ନାହିଁ। ମୋ ଅନ୍ତର ଭିତରେ ଅନେକ ହିଂସା ଥିବ, କୋହ ଥିବ, ଶୋକ ଥିବ, ମୋହ ଥିବ, ଲୋଭ ଥିବ, ଯାହା ମଣିଷକୁ ନିତ୍ୟ ଘାଣ୍ଟୁଅଛି। ହିଂସା, କ୍ରୋଧ, ଲୋଭ, ମାନ, ଅଭିମାନ ଇତ୍ୟାଦି ରଖି ମୁଁ ଯଦି କେଉଁ ମନ୍ଦିରରେ ଯାଇକରି ନୀତି ଘଣ୍ଟ ବାଡ଼ୁଏ, ଏଥିରେ କୌଣସି ପବିତ୍ରତା ଆସିବ ନାହିଁ। ହିଂସା, ଲୋଭ, କ୍ରୋଧ, ମାନ, ଅଭିମାନ ଇତ୍ୟାଦି ରଖି ମୁଁ ଯଦି ନିତ୍ୟ 500 ଗ୍ରାମର ବିଶୁଦ୍ଧ ଘିଅ ଢାଳି ଡେଲି ଯଜ୍ଞ କରେ ବା ହୋମ କରେ, ଏଥିରେ ମଧ୍ୟ ପବିତ୍ରତା ହେବ ନାହିଁ। ପବିତ୍ରତାର ଏକମାତ୍ର ଉପାୟ ସତ୍କୁ ଆଚରଣରେ ଆଣିବା, ବିନୟ ନମ୍ର ହେବା, ଧୀର ହେବା, ନମ୍ର ହେବା, ଭଦ୍ର ହେବା, ସରଳ ହେବା, ନିଷ୍କପଟ ହେବା, ନିରହଙ୍କାରୀ ହେବା, ସର୍ବୋପରି ସମର୍ପିତ ହେବା। ସମର୍ପିତ ଶବ୍ଦର ଅର୍ଥ ଯାହା ଟେକିଦେବା ଅର୍ଥରେ କୁହାଯାଇ ନାହିଁ। ମୁଁ ଆତ୍ମା, ମୁଁ ଦେହ ନୁହେଁ। ସଂସାରର କୌଣସି ବସ୍ତୁ ସହିତ ମୋର ସମ୍ବନ୍ଧ ନାହିଁ। ମୁଁ ଏମିତି ଅଛି, ସଂସାର ସଚରାଚର ଜଗତ ମୋ ଚତୁଃପାର୍ଶ୍ୱକୁ ଏମିତି ଆସୁଅଛି, ଏଗୁଡ଼ିକ ପୁଣି ଯାଉଅଛି। ମୁଁ ଏମିତି ଥିବି, ଏମିତି ଜଗତ ଆସିବ, ଚନ୍ଦ୍ର ଆସିବ, ସୂର୍ଯ୍ୟ ଆସିବ, ପୃଥିବୀ ଆସିବ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଏମିତି ଧାବମାନ ହେବ। ମୁଁ କିନ୍ତୁ ନିତ୍ୟ ଆତ୍ମା। ମୋର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ମୋର ଶୋକ ନାହିଁ, ଭୟ ନାହିଁ, ଲୋଭ ନାହିଁ। ମୁଁ ଏ ସମସ୍ତ ଦୁଃଖ ସୁଖରୁ ଅତୀତ। ନା ମୁଁ ଦୁଃଖ ଚାହେଁ, ନା ମୁଁ ସୁଖ ଚାହେଁ, କାରଣ ମୁଁ ହେଉଛି ସ୍ୱୟଂ ପବିତ୍ର, ସ୍ୱଚ୍ଛ ଏବଂ ନିର୍ମଳ ସ୍ୱରୂପ। ନିଶ୍ଚିତ ଏ ବାସ୍ତବ ସ୍ୱରୂପକୁ ଉପଲବ୍ଧି କରିବାର ନାମ ହେଉଛି ସମର୍ପଣ। ଯେତେବେଳେ ଆମେ ବୁଝିଯିବା ଯେ ମୁଁ ଆତ୍ମା, ମୁଁ ଅନ୍ୟ କିଛି ନୁହେଁ, ଦେଖିବ ଆପଣା ଛାଏଁ ନିରନ୍ତର ଏ ଯେଉଁ ଦ୍ୱନ୍ଦ୍ୱ ବାଦ ବିବାଦରେ ପଡ଼ି ଆମେ ଯେଉଁ ନିତ୍ୟ ଦୁଃଖ ଆଉ ସୁଖକୁ ଭୋଗ କରି କ୍ରନ୍ଦନ କରୁଛନ୍ତି ବା ସୁଖରେ ହର୍ଷିତ ହେଉଛନ୍ତି, ଏହା ଆପଣା ଛାଏଁ କେଉଁଆଡ଼େ ଦୂରୀଭୂତ ହୋଇଯିବ। ଆଉ ସେତେବେଳେ ଏହା ସମ୍ଭବ ଯେତେବେଳେ ଆମେ ପବିତ୍ର ହେବା। ବିନା ପବିତ୍ରତାରେ ଧର୍ମ ରୂପକ ମଞ୍ଜିକି ବୁଣିବା କଦାପି ସମ୍ଭବ ନୁହେଁ। କାରଣ ଭୂମିକି ପ୍ରଥମେ ମୁଁ କହିଥିଲି ଉର୍ବର କରିବା ପାଇଁ ପଡ଼ିବ। ଯେତେବେଳେ ଭୂମି ଉର୍ବର ହେବ, ସେତେବେଳେ ବିହନ ବୁଣିଲେ ଯଥାର୍ଥ ବୃକ୍ଷଟିଏ ଅଙ୍କୁରିତ ହେବ। ଆଉ ଏ ଭୂମିକୁ ଉର୍ବରତାର ଏକମାତ୍ର ବା ପ୍ରଥମ ସୋପାନ ନିଜକୁ ପବିତ୍ର କରିବା। ପବିତ୍ର ହୃଦୟ ହିଁ ସଞ୍ଜୀବନୀ ଶକ୍ତିକି ଧାରଣ କରିପାରେ। ସେତେବେଳେ ଶାସ୍ତ୍ରର ସମସ୍ତ ମର୍ମ ବା ସେଇ ମୁନି ଋଷି ଯୋଗୀମାନଙ୍କର ସେଇ ମହାନ ଉପଦେଶ ଆମ ଭିତରେ ଦେଇ ଫୁଟି ଉଠିବ ବା ଧର୍ମ ରୂପକ ବୀଜ ବିଶାଳ ବୃକ୍ଷ ରୂପ ଧାରଣ କରି ପ୍ରେମ, ମୈତ୍ରୀ, କରୁଣା ବା ଆନନ୍ଦ ବା ପ୍ରେମର ପୂର୍ଣ୍ଣ ରୂପରେ ଫଳ ସେତେବେଳେ ଫଳେଇକି ସାରା ବିଶ୍ୱରେ ତୁମକୁ ନିଶ୍ଚୟ ଅମରତ୍ୱ ପ୍ରଦାନ କରିବ। ତଦ୍ଭିନ୍ନ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଯଥାର୍ଥ ଶିଷ୍ୟ ହେବାକୁ ହେଲେ ଆମକୁ ପ୍ରଥମ ଲକ୍ଷଣଯୁକ୍ତ ବା ପବିତ୍ରତାକୁ ଆଚରଣରେ ଆଣିବା ପାଇଁ ପଡ଼ିବ। ବାହାରେ ଏବଂ ସର୍ବୋପରି ଅନ୍ତରରେ ପବିତ୍ରତାକୁ ଧାରଣ କରିବା ପାଇଁ ପଡ଼ିବ। ଏହି ପବିତ୍ରତା ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଛୋଟ ଛୋଟ କାହାଣୀ ନେଇ ଆସିବା। ଆଜି ପାଇଁ କଥାବସ୍ତୁ ହେଉଛି ଏତିକି। ନମସ୍ତେ।
କଥାମୃତ।